ରହିଲା, ବେଟ୍ ପକେଇବା।
ସନ୍ଧ୍ୟାବେଳେ ବିୟର ପାର୍ଟିଟା ରହିଲା।
ରହିଲା।
ଓକେ।
ଦବୁ ଆଉ।
ଓକେ। ହିରୋ ତ ମାନେ ଦାଢି ମାଢି ରଖିକି ସବୁ ଯୋଉ ଆଇଛୁ, ମାନେ ଗାମୁଛା ଗୋଟେ ବେକରେ ପକେଇକି ଆଇଛୁ, ଜିନ୍ ଫିନ୍।
ସାର୍, ମୁଁ ହେଲେ ହବନି?
ଆବେ, ତୋ ଆଖିଟା ତ ଗୋଟେ ଏପଟୁ ଗୋଟେ ସେପଟୁ।
ଶଳା ବିୟର ଗୁରା ବି ସରିଗଲାଣି, ପାଖରେ ପଇସା ବି ନାହିଁ।
କ'ଣ ତମ ସାର୍ ଆସିବେ ଆସିବେ ବୋଲି ତିନିଟା ବିୟର ସରିଲାଣି, 45 ମିନିଟ୍ ହେଲାଣି, ତମ ସାର୍ ଆସିନାହାନ୍ତି କ'ଣ ଏପର୍ଯ୍ୟନ୍ତ?
ସାର୍ ଆସିବେନି, ସାର୍ ଆସିବେ, ଦେଖ, ଅପେକ୍ଷା କର। ଏମିତି ବ୍ୟସ୍ତ ହେଲେ କ'ଣ ହବ?
କ'ଣ ଆଉ କେତେ ସମୟ ଲାଗିବ? ମୁଁ ଆଉ କେତେ ସମୟ ବସିବୁ? ଆଉ ବସି ବସି ବିଜାର ଲାଗିଲାଣି।
କେତେ ସମୟ ବସିବା? ସେ କଣ ଆମ ଭଳିଆ କ'ଣ ମାନେ ଏମିତି ମାନେ ଗରିବ ଗରିବ ହେଇଛନ୍ତି? ସେ ବାବୁ ଲୋକ ପା, ସେ ଆସିବେ, ତାଙ୍କର କେତେ କାମ ଥିବ। ଆମର କିଛି କାମ ନାହିଁ, ଆମେ ଖାଲି ଏଠି ଆସୁଛେ, ବୁଲି ଖଟି କରୁଛେ, ୟାକୁ ବନଉଛେ, ତାକୁ ବନଉଛେ, କିଛି କାମ ନାହିଁ ଆମର।
ସାର୍ ଆଉ ତମକୁ ଫାଙ୍କି ଦେଇକି ଯାଇନାହାନ୍ତି?
ଟାଉଟର ମାରୁଛନ୍ତି।
ରୁହ, ଦେଖିବ ଆସିବ ସାର୍, ଦେଖିବ।
ଟାଉଟର ମାରୁଛି, କେହି ଆସିବନି ତ ତତେ ଚୁନା ଲଗେଇଛନ୍ତି।
ତମେ ଦେଖିବନି ସାର୍ ଆସୁଛନ୍ତି ନାଇଁ?
କିଛି ତୁ ଏଠି ଆମକୁ ଆସିକି ବାଇଗଣ ବେପାର କରୁଛୁ ନା?
ଦେଖ କେମିତି ଆସିବେ ସାର୍। ସାର୍ ଆସିବେ, ତମେ ଜାଣିପାରିବ।
ନାଇଁ ନାଇଁ, ବାଇଗଣ ବେପାର କରୁଛୁ।
ମୁଁ ମିଛ କହୁଛି ନା ସତ କହୁଛି? ତମେ କଣ ଭାବୁଛ?
ବିଜାର ଲାଗିଲାଣି।
ତମେ ମତେ କଣ ଭାବୁଛ?
ହଉ, ଦେଖିବା ତାଙ୍କ ସାର୍ ଆସୁଛନ୍ତି କେତେବେଳେ ଆସନ୍ତୁ।
କଣ ମୋର କିଛି ଭ୍ୟାଲୁ ନାହିଁ?
ତିନିଟା
ଦେଖିବା ଆଉ, ହଉ ଦେଖିବା ଆଉ।
ହଁ, ମୁଁ ଗାଁରେ ବୁଲୁଛି ବୋଲି ଏମିତି ଭାବୁଛ ମୋର କିଛି ଚିହ୍ନା ପରିଚୟ କେହି ନାହାନ୍ତି ନା?
ହଉ, ଦେଖିବା ତମ ସାର୍ କେତେବେଳେ ଆଉଛନ୍ତି।
ତମର କୋଉ ଚିହ୍ନା ପରିଚୟ ଆମେ ଦେଖିବା, ଏଇନା ଜଣା ପଡିଯିବନି।
ଆଉ ଦେଖ।
ତମ ସାର୍ କେତେବେଳେ ଆସୁଛନ୍ତି ଦେଖିବା।
ସାର୍ ଆସୁଛନ୍ତି କି ଆଉ ଯଦି ଆସିଲା?
ଆଉ ଆସିଲେ ତ ଭଲ କଥା ଆଉ।
ଠିକ ଅଛି, ନାଇଁ ବେଡ୍ ପକେଇବ ନା ଆଉ।
ଆଉ ବେଡ୍ ପଇଲା, ହଜାର ହଜାର ବେଡ୍ ପଇଲା।
ହଉ, ଠିକ ଅଛି।
ଠିକ ଅଛି।
ହଉ, ଠିକ ଅଛି, ହଉ ରହିଲା, ବେଟ୍ ପକେଇବା।
ସନ୍ଧ୍ୟାବେଳେ ବିୟର ପାର୍ଟିଟା ରହିଲା।
ରହିଲା।
ହଉ, ଓକେ।
ଦବୁ ଆଉ।
ଆଉ ୱେଟ୍ କର ଏଠି ଦେଖିବା ତାଙ୍କ ଏଇ ସାର୍ ବୋଧେ ଆସିଲେ ଆଉ।
ଏଠି ଆସିଲେଣି ସାର୍। ଆଉ ନାଇଁ କଣ
ଆରେ, ଏଇଠି ଛିଡ଼ା ହେଇଛ ସବୁ?
ଆଜ୍ଞା ସାର୍।
ହଉ।
ସାର୍, ଏଇଠି ସାର୍ ଆସିଲେଣି।
ହଁ, ନମସ୍କାର, ନମସ୍କାର।
ଦେଖିଲ?
ଆଉ କଥାବାର୍ତ୍ତା ସବୁ ହେଇଯାଇଛ?
ସାର୍, କଥା ତ ହେଇଯାଇଛୁ ଆଉ।
ଆଚ୍ଛା, ଟିକେ ଇଆଡ଼କୁ। ଏମାନଙ୍କୁ କ'ଣ ସବୁ କହିଛ?
ସାର୍, ଫିଲ୍ମ କରିବା କଥା ଆପଣ କହୁଥିଲେ।
ଫିଲ୍ମ?
ତ ଆପଣ କହିଲେ ଫିଲ୍ମ, ସେ କ'ଣ ଫିଲ୍ମ?
ଆବେ, ଗୋଟେ ୟୁଟ୍ୟୁବ ଭିଡ଼ିଓଟେ ବନେଇବା, ତାକୁ ଫିଲ୍ମ କହିଦେଇଛ। ଏ ତେରିକା, ଆବେ ପଇସା ପତ୍ର ସେ ନେବେ?
ପଇସା ପତ୍ର ସାର୍, ପଇସା ପତ୍ର କଥା ଜାଣିନି, କିନ୍ତୁ ସାଙ୍ଗସାଥି କହିଛି ଯେହେତୁ ପଇସା ନେବେ ନା।
ତାଙ୍କୁ ଗୋଟେ କାମ କରିବା, ବିୟର ଗୋଟେ ଗୋଟେ ଦେଲେ, ଆବେ ଦେଶୀ ଗିଲାସ ଗିଲାସ ଦେଇଦେଲେ ଚଳିବ ତ?
ଆଉ ସାର୍, ତାଙ୍କୁ ବିୟର ଫିୟର ଆଣି ଦେଇସାରିଲେଣି।
ଏ ହେ, ଏତେ ଗୁଡ଼େ ପଇସା ପୁଣି ଖର୍ଚ୍ଚ ହବ। ହଁ, ହଉ ଦେଖିବା, ଛାଡ଼। ଇଏ ମାନେ ହେଇଯାଏ ସବୁ କିଛି କଥାବାର୍ତ୍ତା ହେଇଯାଏ। ଚାଲ ଚାଲ ଚାଲ, ମୋ ହାତରେ କଥା ହବା, ଚାଲ। ଆଉ ତମମାନେ ସବୁ କହିଦେଇଛ ତ କ'ଣ କେମିତି କ'ଣ ସବୁ ହବ ବୋଲି?
ହଁ, ତ ଏଠି କହିଛୁ କଣ, ଏଠି ଲେଖିବା ନା?
ଏଠି ଲେଖିବା ନା?
ଆପଣ ତ କହୁଥିଲେ କ'ଣ?
ଆବେ, ଏଟା ଆ ଫୁଲରେ ଲେଖିବା ନା, ଗୋଟେ ଫିଲ୍ମଟେ ତିଆରି କରିବାର ଅଛି। ଆଚ୍ଛା, ହଉ ହଉ, ଯେ ତମମାନେ ସବୁ କରିପାରିବ?
ଆଜ୍ଞା।
କରିପାରିବ ତ? ଆଚ୍ଛା, ତମମାନଙ୍କ ଭିତରୁ ତାହେଲେ ହିରୋ କିଏ ହବ?
ଯୋଉ ଆଜ୍ଞା, ମୁଁ ଆଜ୍ଞା ହିରୋ ହେଲେ ହବନି?
କେତେ ହାଇଟ୍ ତୋର କେତେ ଅଛି ବେ?
4 ଫୁଟ ଅଧେ।
ଅଧେ? 4 ଫୁଟ ଅଧେ?
ଆଜ୍ଞା ସାର୍।
ଆବେ, ହିରୋ ହବାକୁ ହେଲେ ଆଉ ଟିକେ ଅଧିକ ହାଇଟ୍ ଦରକାର।
ଆଉ କଣ କରିବା ସାର୍, ମୁଁ କଣ ହିରୋ ହେଇପାରିବିନି?
ଛାଡ଼େ।
ସାର୍, ମୁଁ ହିରୋ ନା?
ହିରୋ ତ ମାନେ ଦାଢି ମାଢି ରଖିକି ସବୁ ଯୋଉ ଆଇଛୁ, ମାନେ ଗାମୁଛା ଗୋଟେ ବେକରେ ପକେଇକି ଆଇଛୁ, ଜିନ୍ ଫିନ୍ ମାରିକି ଆଇଥାନ୍ତୁ ଟିକେ ନା ଭଲ ଦେଖା।
ସାର୍, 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 ମୁଁ ହେଲେ ହବନି?
ଆବେ, ତୋ ଆଖିଟା ତ ଗୋଟେ ଏପଟୁ ଗୋଟେ ସେପଟକୁ ଦେଖାଯାଉଛି।
ତୁ ଇଆଡ଼େ ଅନେଇଥିଲା, ସିଆଡ଼େ ଅନେଇ ସାର୍ କଣ?
ତୁ ହିରୋ ହବୁ?
ପୁଣି ହିରୋ ହବ?
ଆଜ୍ଞା, କଣ ଅସୁବିଧା ଅଛି?
ନାଇଁ ନା, ଠିକ ଅଛି। ହଁ, ଫଟୋ।
ତୁ ଗୋଟେ କାମ କରିବୁ, ତୋତେ ହିରୋ କରେଇବା ଯେ ତୁ ଗୋଟେ କାମ କରିବୁ, ଫାଷ୍ଟ ସକାଳୁ ପୁରା ଥଣ୍ଡା ପାଣିରେ ଗାଧେଇବୁ, ତୋ ଦେହରୁ ଯେମିତି ଗୋଟେ କଳା କୋଟିଂଟେ ବାହାରି ପଡ଼ିବ, ତୁ ହିରୋ ପାଇଁ ଯୋଗ୍ୟ ହବୁ। ବୁଝିହେଲା?
ଆଜ୍ଞା।
ତୁ ସକାଳୁ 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 ଥଣ୍ଡା ପାଣିରେ ଗାଧେଇବୁ, ନହେଲେ ଗରମ ପାଣିରେ ଗାଧେଇ ପଡ଼ିବୁ, ଆହୁରି ଶୀଘ୍ର ମାନେ ଗୋରା ହେଇଯିବ। ବୁଝିହେଲା? ଆଚ୍ଛା, ଏଇ ପିଲାଟି ଟିକେ ନା ଭଲ ଦେଖାଯାଉଛି ହିରୋ ହେବା ପାଇଁ। କହିଥିଲି ଗୋଟେ ଭଲ ଜାଗାରେ ନେଇକି ଛିଡ଼ା କରେଇବୁ ବୋଲି।
କଣ କରିବା ସାର୍, ଆଉ ଭଲ ଜାଗା ତ
ଏଇଟା ତ ଆମ ଖଟି ଆଉ।
ଏଇଟା ତମ ଖଟି?
ଆଜ୍ଞା।
ଆମ ଖଟି।
ସାର୍, ଏ ପିଲାଟା ହିରୋ ହେଲେ ଭଲ ହବନି?
ଆଉ ସେଇ ପିଲାଟି ଆବେ, ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଧରିକି ଆଇଛ?
ବଢିଆ ପିଲାଟା। କଣ କରିବା, ଗାଁ ଗହଳି ଜାଗା ଆଉ, ଆମେ ଗାଉଁଲି ପିଲା, ଆଉ କଣ କରିବା?
ତମେ କେହି ଭିଡ଼କୁ ହବନି। ତମେ ଗୋଟେ କାମ କରିବ, ସବୁ ଜାଗା ଘରକୁ ଯିବ, ଗାଧୁଆ ପାଧୁଆ କରି କାଲି ସକାଳୁ ଭଲରେ ଗାଧୁଆ ପାଧୁଆ କରିବ, ପୁରା ଗରମ ପାଣିରେ ଗାଧେଇବ, ପୁରା ଯେମିତି ଧଳା ଦେଖାଯିବ, ସିଝିକି ଏକାଥରେ ଆସିବ।
ସାର୍, ଖରା ଯେମିତି ହଉଛି, ଖରା ଦିନଟା ଆଉ ପାଣି ଫୁଟିବାକୁ ପଡ଼ିବନି, କାରଣ ପୋଖରୀ ପାଣି ଏମିତି ଗରମ ରହୁଛି।
ଆଚ୍ଛା, ହଉ ଠିକ୍ ଅଛି, କାଲି ସକାଳୁ ଭଲରେ ଗାଧୁଆ ପାଧୁଆ କରିକି ଆସିବ। ଆଜି ଦିନଟା ପାଇଁ ମୁଁ ଗୋଟେ ଡାକିକି ଧରିକି ଆଇଛି। ଦେଖ, ସେ ଗୋଟେ ପିଲାଟି ସିଆଡ଼ୁ ଆଉଛି, କେମିତି ଦେଖାଯାଉଛି ହିରୋ ହେବା ପାଇଁ, ଖାଲି ଦେଖ, ବୁଝିହେଲା ନା? ଏମିତିଆ ହେଲେ ଯାଇ ତମମାନେ ସବୁ ହିରୋ ହବ, ବୁଝିହେଲା ନା?
ସାର୍, ଏଇଟା ହିରୋ? ଏଇଟା ସାର୍ ଆମ ଗାଁ ନାଳୁଆଟା, ଏଇଟା ଝିଅ ମାନଙ୍କ ଯାଇକି ଲାଇନ ମାରୁଛି।
ସେଇ।
ଆଜ୍ଞା।
ସେଇ ତ।
ରୁହ ରୁହ ସାର୍, ସେ ଆସୁଛନ୍ତି, ଦେଖିବା ତାକୁ।
ସେ ଆସନ୍ତୁ ସାର୍, ଦେଖିବେ।
ଭଲ ଦେଖାଗଲା, ହାଇଟ୍ ଫାଇଟ୍ ଟୋକାଟାରେ ଅଛି, ପଲସର ଫଲସର ଧରି ବୁଲୁଛି।
ସାର୍, ଏଇଟା ପୁରା ନାଳୁଆଟା, ଆପଣ ସାର୍
ଦେଖିଛନ୍ତି, ତା ଭିତରେ ଜାଣିନାହାନ୍ତି ସାର୍, ସେ ଭାରି ମାର ତୁମ।
ଆରେ।
ଆକୁ ପଚାରୁନ, ଇଏ ତା ଖାସ
ସାର୍, ଝିଅ କଲେଜ ଗଲାବେଳେ ପୋଖରୀ ତୋଟାରେ ବସିକି ସେ ବା ଲାଇନ ମାରୁଥିବେ।
ସେ ଆସୁ ଆସୁ, ଏଠିକି ଆସୁ, ଆସିଲେ ତା ହାତରେ କଥାବାର୍ତ୍ତା ହବା, ହେଲା? ହଁ, ସେ ଆସୁ ଆସୁ। ହଁ, ବୁଝିପାରୁଛ ନା? ଏଇଭଳିଆ ହେଲେ
ଇଏ ହିରୋ ହେଇଯିବ। ଆରେ, ଇଏ କ'ଣ ସେଦିନ ପୋଖରୀରେ ଲାଇନ ମାରୁଥିଲା, ଇଏ ହିରୋ ହେଇଯିବ?
ଲାଳୁଆ ଗୁଡ଼ା ସାର୍ ପସନ୍ଦ କରୁଛନ୍ତି।
ଜାଣି ସାର୍, ଇଏ ହିରୋ ହେଇଯିବ, ଇଏ ହିରୋ ହବ। ଆଉ ହିରୋ କେଜାଣି, ଇଏ ହିରୋ ହବ।
ରେ ଶଳା, ଆମେ ଏମିତି ଟୋକା ଥାଉ ଥାଉ।
ଠିକ୍, ଭେରି ଗୁଡ୍। ଏଇଭଳିଆ ହେଲେ, ଏଇଭଳିଆ ହାଇଟ୍ ଫାଇଟ୍ ଦରକାର, ଏଇଭଳିଆ ଗେଟଅପ୍ ଦରକାର, ହେଲେ ହିରୋଟିଏ।
ଏଇମାନଙ୍କ ସହିତ ମୁଁ ରୋଲ୍ କରିବି?
ସାରେ।
ସାର୍, କୋଉ ଆଙ୍ଗେଲରୁ ତ ହିରୋ ଭଳିଆ ଦେଖାଯାଉ ନାହିଁ। ଆପଣ କ'ଣ ଦେଖିକି ବସିଛନ୍ତି?
ହ୍ୟାଲୋ, ଏଇଭଳିଆ ଭାବେ ଡାଇଲଗଟା କହିବାର ବି ଅଛି, ହେଲେ ଯାଇ।